ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏତେ ଭଲ ପାଇ ଦେଇଛନ୍ତି, ମୁଁ ସେଇ ଖୁସିରେ ଭିଡ଼ିଓ ବି ବନେଇ ପାରୁନାହିଁ। ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ 100 ଲାଇକ୍ କହିଥିଲି, ଆପଣ 1K like କରିଦେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ସେଇ ଖୁସିରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣିଛି। ତ ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Bharat, option B Nepal, option C Bhutan, option D Pakistan. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। କାଉ ଭୁଟାନ ଦେଶର ଜାତୀୟ ପକ୍ଷୀ ଅଟେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ କାଠ ସୁନା ଅପେକ୍ଷା ମହଙ୍ଗା ବିକ୍ରି ହୋଇଥାଏ? ଅପସନ୍ ଏ ଆମ୍ବ କାଠ, ଅପସନ୍ ବି ନିମ୍ବ କାଠ, ଅପସନ୍ ସି ଜାମକୋଳି କାଠ, ଅପସନ୍ ଡି ଲାଲ ଚନ୍ଦନ କାଠ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଲ ଚନ୍ଦନ କାଠ, ଯାହାକି ସୁନା ଅପେକ୍ଷା ମହଙ୍ଗା ବିକ୍ରି ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବର୍ତ୍ତମାନ ପ୍ରଶ୍ନ ରହିଛି, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳି ଫୁଲିଥାଏ? ଅପସନ୍ ଏ ମଇଦା, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଖାଇବା ସୋଡ଼ା, ଅପସନ୍ ଡି ବେସନ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖାଇବା ସୋଡ଼ା। ଖାଇବା ସୋଡ଼ା ମିଶାଇବା ଦ୍ୱାରା ରୁଟି ବେଲୁନ ଭଳି ଫୁଲିଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନ ହୋଇଛି, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A sugar, option B blood pressure, option C ଯକ୍ଷ୍ମା, ଅପସନ୍ ଡି ପେଟ ଗ୍ୟାସ୍। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଗର। ସୁଗର ଭଳି ରୋଗ ମୂଳା ଖାଇବା ଦ୍ୱାରା ଭଲ ହୋଇଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ବିଶ୍ୱରେ କେଉଁ ଦେଶରେ ବିବାହ କରିବା ବାଧ୍ୟତାମୂଳକ ଅଟେ? Option A Eritrea, option B Bhutan, option C Singapore, option D Bharat. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏରିଟ୍ରିଆ। ଏରିଟ୍ରିଆ ଦେଶରେ ବିବାହ କରିବା ବାଧ୍ୟତାମୂଳକ ଅଟେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ବିଶ୍ୱରେ ଏମିତି କେଉଁ ପକ୍ଷୀକୁ ଯିଏ ବ୍ଲାକ୍ ବାର୍ଡ ବୋଲି କୁହାଯାଏ? ଅପସନ୍ ଏ ହରିଆଳି, ଅପସନ୍ ବି ବୁଲବୁଲ, ଅପସନ୍ ସି କାଉ, ଅପସନ୍ ଡି କୋଇଲି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଲବୁଲ। ବୁଲବୁଲକୁ ବ୍ଲାକ୍ ବାର୍ଡ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗଣ୍ଡା ଦେଖିବାକୁ ମିଳିଥାଏ? Option A Tamil Nadu, option B Assam, option C Karnataka, option D Uttar Pradesh. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଆସାମ ରାଜ୍ୟରେ ସବୁଠାରୁ ଗଣ୍ଡା ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନ ରହିଛି, ବିଶ୍ୱ କେଉଁ ଦେଶରେ ସବୁଠାରୁ ଅଧିକ ଆକାଶରୁ ବିଜୁଳି ମାରିଥାଏ? Option A South Africa, option B America, option C Italy, option D Singapore. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକାରେ ସବୁଠାରୁ ଅଧିକ ବିଜୁଳି ମାରିଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ବିଶ୍ୱରେ ଏମିତି କେଉଁ ଫଳ ଯାହାର ମୂଲ୍ୟ ସବୁଠାରୁ ଅଧିକ ଅଟେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କ୍ୟୁବେରୀ ଖରବୁଜ, ଅପସନ୍ ସି ପିଜୁଳି, ଅପସନ୍ ଡି ନଡ଼ିଆ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟୁବେରୀ ଖରବୁଜ, ଯାହାର ମୂଲ୍ୟ ସବୁ ଫ୍ରୁଟ୍ସରୁ ଅଧିକ ଅଟେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ସବୁଦିନ ମାଟି ଉପରେ ଶୋଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C heart ସମସ୍ୟା, ଅପସନ୍ ଡି ସୁଗାର।
ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାର୍ଟ ସମସ୍ୟା ଭଳି ରୋଗ ତଳେ ମାଟି ଉପରେ ଶୋଇବା ଦ୍ୱାରା ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କ ଠାରୁ ଅଧିକ ଅଟେ? Option A Gujarat, option B Uttar Pradesh, option C Tamil Nadu, option D Kerala. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। କେରଳରେ ପୁରୁଷ ଅପେକ୍ଷା ମହିଳା ସଂଖ୍ୟା ସବୁଠାରୁ ଅଧିକ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଯାଆଁଳା ପିଲା ଜନ୍ମ ହୁଅନ୍ତି? Option A Karnataka, option B Kerala, option C Paschimbanga, option D Gujarat. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। କେରଳ ରାଜ୍ୟରେ ସବୁଠାରୁ ଅଧିକ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ବିଶ୍ୱର କେଉଁ ଦେଶରେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାର ଚାକିରି ମିଳେ? Option A Japan, option B Iceland, option C Pakistan, option D America. ଯଦି ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାର ଚାକିରି ମିଳିଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ପୁରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଅପସନ୍ ଏ 1102 ମସିହା, ଅପସନ୍ ବି 1161 ମସିହା, ଅପସନ୍ ସି 1208 ମସିହା, ଅପସନ୍ ସି 1250 ମସିହା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି 1161 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଚକୋଲେଟରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ମଇଁଷି, ଅପସନ୍ ଡି କାହାର ନୁହେଁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାହାର ନୁହେଁ। ଚକୋଲେଟରେ କେଉଁ ପଶୁର ମାଂସ ମିଶାଯାଇନଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ଦେଶରେ ଅଧିକ ଇଂରାଜୀ କୁହାଯାଏ? ଅପସନ୍ ଏ ଚୀନ, option B America, option C Turkey, option D Japan. Friends ମାନେ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକାରେ ଅଧିକ ଇଂରାଜୀ କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଆଜିର ଶେଷ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ବାପା ଝିଅ ବିବାହ କରିଥାନ୍ତି? Option A America, option B England, option C Bangladesh, option D ଚୀନ। ତାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ମାନେ ଅପସନ୍ ସି ବାଂଲାଦେଶ। ବାଂଲାଦେଶରେ ବାପା ଝିଅ ବିବାହ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।